ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ଏହି ଟ୍ୟାଗ୍ଲାଇନ୍ ସହ ସାପ୍ତାହିକ କାଗଜରୁ ଦୈନିକ କାଗଜ ରୂପ ନେଇଛି ଯୁବମୋର୍ଚ୍ଚା। ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ପ୍ରକାଶିତ ଏହି ଦୈନିକ ଖବରକାଗଜ ଯୁବମୋର୍ଚ୍ଚାର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମା ମହାଲକ୍ଷ୍ମୀଙ୍କ ସେବାୟତ ତଥା ଖବରକାଗଜର ସମ୍ପାଦକ ଜଗନ୍ନାଥ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ବରେଣ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ସମାଜର ପୂର୍ବତନ ପ୍ରକାଶକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ନବକିଶୋର ପତି ମହାପାତ୍ର, ବିଶିଷ୍ଟ ସ୍ତମ୍ଭକାର ଗୌରାଙ୍ଗ ପରିଡ଼ା, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ, ବରିଷ୍ଠ ପ୍ରଶାସକ ଆଜାଦ ହିନ୍ଦ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ଦୈନିକ ଖବରକାଗଜ ଯୁବମୋର୍ଚ୍ଚାର ସଫଳତା ଓ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସଠିକ୍ ଖବର ପ୍ରକାଶ ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ତିଳୋତ୍ତମା ନାୟକ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ବାଦିକ, କବି, ଲେଖକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ନାଇଁ, ଆଜି ଭାରି ଭଲ ଲାଗିଲା। ଯାହା ହଉ, ଆମ ସାନ ଭାଇଟା ବହୁ ପରିଶ୍ରମ କରିକିରି ଚତୁର୍ଥ ବର୍ଷରେ ଆଜି ତାର ଗୋଟେ ଜନ୍ମ ଉତ୍ସବ ପାଳନ କଲା। ବହୁତ ସୁନ୍ଦର ଭାବରେ କରିଛି, ପୁରୀରେ ବି କଲା। ମୁଁ ତାକୁ ପ୍ରଥମରୁ ବି କହୁଥିଲି ଯେ ପୁରୀରେ କର, କାରଣ ଆମ କାଗଜ ପୁରୀରୁ ବାହାରୁଛି। ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ବି ହେଇଛି ପ୍ରୋଗ୍ରାମଟି। ଆଉ ଅତିଥିମାନେ ବି ବହୁତ ଭଲ ଭଲ ଅତିଥି ସେ ଡାକିଛି।
କି ସବୁ ଅତିଥି ଆସିଥିଲେ?
ଅତିଥି ଆମର ଆସିଥିଲେ ଆପଣଙ୍କର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ପ୍ଲସ୍ ଆପଣଙ୍କର ହଁ, ନା, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମ କ'ଣ ନା ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କର ରାଜ୍ୟସଭା କ'ଣ ତାଙ୍କ ନାଁ, ସୁଭାଶିଷ ଖୁଣ୍ଟିଆ, ଆଉ ସବୁ ଭଲ ଅତିଥିମାନେ, ଆମର ସମାଜର ପୂର୍ବତନ ପରିଚାଳକ ତଥା ମୁଦ୍ରାକର ପ୍ରଭାସ ଆଚାର୍ଯ୍ୟ, ଆହୁରି ଗୁଣୀଜ୍ଞାନୀମାନେ। ଆଉ ସବୁଠୁ ତ ଭଲ ଆମର କାବୁନା। ଆଉ କାବୁନାଙ୍କ ଯୋଗୁଁ ଆଜି ଏତେ ସୁନ୍ଦର ପ୍ରୋଗ୍ରାମ ବି ହେଇପାରିଛି।
ଯେଉଁ ଯୁବମୋର୍ଚ୍ଚା ହେଇଥିଲା, ସେଟା ମହାପ୍ରଭୁଙ୍କ ପେପର। ଆମେ ହେଲୁ ସବୁ କର୍ମଚାରୀ। ଆମେ ଯେତେକ ସାମ୍ବାଦିକ ଅଛୁ, ସମସ୍ତେ ମିଳିମିଶି ଲାଗିକିରି, ଆମର କେହି ମାଲିକ ନୁହଁ, ମହାପ୍ରଭୁ ଆମର ମାଲିକ ଆଜ୍ଞା। ଆଉ କ'ଣ କହିବି ମୁଁ?
ଚତୁର୍ଥ ବର୍ଷରେ ପଦାର୍ପଣ।
ଚତୁର୍ଥ ବର୍ଷ ପଦାର୍ପଣ କରିବା ବହୁ କଷ୍ଟ ଆଜ୍ଞା, ଏଇ ସାମ୍ବାଦିକ ଲାଇନ୍। ଆଉ କ'ଣ ହେଲା?
ଆଜି କି କି ପ୍ରୋଗ୍ରାମ, କି କି ଅତିଥି ଆସିଥିଲେ, କ'ଣ କ'ଣ?
ଅତିଥି ଆମର ମୁଖ୍ୟ ଅତିଥି ଥିଲେ ତ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଆଉ ବହୁତ ଭଲ ଭଲ ଲୋକ ସବୁ, ବିଦ୍ୱାନ ଲୋକ ସବୁ ଥିଲେ ଆଜ୍ଞା। ଆଉ ମୁଁ ନାଁ ସବୁ କହିପାରିବିନି, ବହୁତ ବିଦ୍ୱାନ ଲୋକ ସବୁ ଆମ। ଆଉ କ'ଣ?
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।